ଆମର ଅନେକ ଦାବି ଅଛି। ମୁଖ୍ୟ କଥା ହେଉଛି, ଆମେ 27 ତାରିଖ ଦିନ ଅକ୍ଟୋବର ମାସରେ ଆମେ ଗୋଟେ ରାଲି କରିଥିଲୁ ଏବଂ ଆମର ଆଶା ଥିଲା, ଯେତେବେଳେ ଆମେ ସଚିବଙ୍କ ସହିତ ଦେଖା ହେଇଥିଲୁ, ସଚିବ ଆମକୁ କଥା ଦେଇଥିଲେ, ଅନେକ ରାଜ୍ୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେଲେଣି, ଆପଣଙ୍କ ଆମ ରାଜ୍ୟରେ ଆମେ ସରକାରଙ୍କୁ ଜଣେଇବୁ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବୁ। କିନ୍ତୁ ଯେତେବେଳେ ଆମେ ଏଇ 5 ଦିନ ଭିତରେ ଯେତେବେଳେ ପ୍ରତ୍ୟେକ ହାଇସ୍କୁଲ ଏବଂ ମାଧ୍ୟମିକ ବିଦ୍ୟାଳୟରେ ପ୍ରତି 7540 ପୋଷ୍ଟ ମଞ୍ଜୁରୀ କଲେ, ସେତେବେଳେ ହିନ୍ଦୀ ଟିଚର ମଞ୍ଜୁରୀ କରିଛନ୍ତି, ତେଲୁଗୁ ଟିଚର ମଞ୍ଜୁରୀ କରିଛନ୍ତି, ଆମର ଉର୍ଦ୍ଦୁ ଟିଚର କେତେ ପିଲା ଅଛନ୍ତି ଆଜ୍ଞା, ଉର୍ଦ୍ଦୁ ପିଲା କେତେ, ତେଲୁଗୁ ପିଲା ଅଛନ୍ତି। କିନ୍ତୁ ଆପଣମାନେ ଜାଣିବା ଦରକାର, ଆମର ତାଙ୍କର ଡାଟା, ୟୁଡାଇସ୍ ଡାଟା 2020, 2021-22 ମସିହାର 69,000 ପିଲା ଅଛନ୍ତି। ସେଇ ମାଧ୍ୟମିକ ବିଦ୍ୟାଳୟରେ ପିଲା ପାଠ ପଢ଼ୁଛନ୍ତି, 20,000ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ପିଲାମାନେ। କିନ୍ତୁ ତାଙ୍କ ସେ ପାଠ ପଢ଼ିବା ପାଇଁ ଗୋଟେ ସ୍ୱତନ୍ତ୍ର ଶିକ୍ଷକ ଗୋଟେ ନିଯୁକ୍ତି କଲେ ନାହିଁ। ସେଥିପାଇଁ ଆମେ ଆଜି ଭାବିଲୁ ଯେ ଆମ କଥା ମ୍ୟାଡ଼ାମ୍ ବୋଧେ ଆମର ମୁଖିଆଙ୍କୁ ଜଣାଇ ନାହାନ୍ତି। ମୁଖିଆଙ୍କର ହୃଦୟ ବହୁତ ବଡ଼, କିନ୍ତୁ ଆମେ ସେଥିପାଇଁ ଆଜି ଆସିଛୁ ପାଖକୁ। ଆମେ ନିଶ୍ଚିତ ପହଞ୍ଚିବୁ ଏବଂ ସ୍ୱତନ୍ତ୍ର ଶିକ୍ଷକ କିଭଳି ନିଯୁକ୍ତି ହେବ, ଆମର ଯେଉଁ ଦିବ୍ୟାଙ୍ଗ ପିଲା ଅବହେଳିତ ହେଉଛନ୍ତି ସେମାନେ କେମିତି ନ୍ୟାୟ ପାଇବେ।